ସମସ୍ତେ ଆଳତି କରିବା ପାଇଁ ସହଯୋଗ। ଲଗାନ୍ତୁ ଦୀପ, ଦୀପ ଲଗା, ଦୀପ ଲଗା। ଦୀପ ଲଗାନ୍ତୁ, 16 ଦୀପ ଲଗାନ୍ତୁ। ଆଳତି ଆରମ୍ଭ ହେଲା, 16 ଦୀପ ଲଗାନ୍ତୁ। ସମସ୍ତେ ଜାଗତ, ଆମର ବହୁତ ଜାଗତ। ଚୁନି ଆଉ ଶାଢ଼ୀ ଦେଖିକି ଦୀପ ଲଗାଇଲେ ଯଦି ନିଆଁ ଲାଗିବ, ଦେହ ପୋଡ଼ି ହେଇଯିବ। ସତର୍କରେ ଲଗାନ୍ତୁ, ଲୁଗା ଜାମା ଦେଖିକି ସତର୍କରେ ଲଗାନ୍ତୁ। ସମସ୍ତେ ସାଇଲେନ୍ସ ଲଗାନ୍ତୁ। ଦୀପ ସାଇଲେନ୍ସ ଲଗାନ୍ତୁ। ଲୁଗା ପଟା ଏଣୁ ଭାଇ ଭଉଣୀମାନେ ଜମାରେ ଅଛନ୍ତି, ଡ୍ରେସ୍ ସହିତ ଜାଗତ କରି ଲଗାନ୍ତୁ। ଟର୍ଚ ସହିତ ଲଗାନ୍ତୁ ନାହିଁ। ଟର୍ଚ ଲଗାନ୍ତୁ, ଟର୍ଚ ସହିତ ଲଗାନ୍ତୁ ନାହିଁ। ଟର୍ଚ ସହିତ ଲଗାନ୍ତୁ ନାହିଁ। ସମସ୍ତଙ୍କୁ ଜାଗତରେ ଲଗାଇବା ପାଇଁ ମୋର ଅନୁରୋଧ। ଦୀପ ସବୁ ଲଗାନ୍ତୁ, ଆସ୍ତେ ଆସ୍ତେ ଲଗାନ୍ତୁ। 16 ଦୀପରେ ସମସ୍ତେ ସହଯୋଗ କରନ୍ତୁ। ସବୁ ଭାଇ ଭଉଣୀମାନେ ଦୀପ ଲଗାଇବା ପାଇଁ ସହଯୋଗ କରନ୍ତୁ। ଲଗାନ୍ତୁ, ଦୀପ ଲଗାନ୍ତୁ। ଏମିତି ଭାବେ କୁଆଡ଼େ କରିବେ ନାହିଁ। 1601 ଦୀପ ଲଗାଇ ପାରିବେ ନାହିଁ। ଘରେ ଲଗେଇଲେ ଗୋଟେ ନହେଲେ ଦୁଇଟା ନହେଲେ ତିନିଟା। 1601 ଦୀପ ଦାନ କରିବା ସହଯୋଗ କରନ୍ତା ବୋଲି ଏଠି ସମସ୍ତଙ୍କୁ ଅନୁରୋଧ। ସାଇଲେନ୍ସ ସହିତ ଦୀପଦାନ କାର୍ଯ୍ୟକ୍ରମରେ ଅନୁରୋଧ କରୁଛି। ସମସ୍ତେ ଦୀପ ଲଗାନ୍ତୁ। କମିଟି ଭାଇମାନେ ଟିକେ ସହଯୋଗ କରନ୍ତୁ। ମା ମାଉସୀମାନେ ଅଛନ୍ତି, ସମସ୍ତଙ୍କୁ ଟିକେ ସହଯୋଗ କରନ୍ତୁ। ଟିକେ ଜାଗତ କରନ୍ତୁ। ସମସ୍ତେ ଦୀପଦାନରେ ବ୍ୟସ୍ତ ଅଛନ୍ତି। ଏବଂ ସମସ୍ତେ ବୁଲିକି ଦେଖନ୍ତୁ। ସମସ୍ତଙ୍କର ଆଖି ନଜର ସମସ୍ତଙ୍କ ପାଖରେ ଥାଉ। କମିଟି ଭାଇମାନଙ୍କ ଅନୁରୋଧ, ସମସ୍ତେ ନଜର ପକାନ୍ତୁ, ସମସ୍ତେ ସାଇଲେନ୍ସରେ ଦୀପ ଲଗାନ୍ତୁ। କୌଣସି ଚଲା ଖେଲା ହୁଅନ୍ତୁ ନାହିଁ, ସାଇଲେନ୍ସରେ ଲଗାନ୍ତୁ। ସମୟ ଅଛି ଆମ ପାଖରେ, ସମୟର କିଛି ଅଭାବ ନାହିଁ। ସାଇଲେନ୍ସରେ ଲଗାନ୍ତୁ ଦୀପ। କମିଟି ଭାଇମାନେ ଠିକ ତ? ସାଇଲେନ୍ସରେ ଚାଲିଛି ତ? ଆଳତି ତିନି ପ୍ରକାର ହବ। ପ୍ରଥମ ଭକ୍ତମାନେ ବାହାରେ ସମସ୍ତେ ଆସି ଦୀପଦାନ କାର୍ଯ୍ୟକ୍ରମରେ ଅନୁରୋଧ କରନ୍ତୁ। ବାହାରେ ଦେଖୁଛନ୍ତି, ସମସ୍ତେ ଦୀପ
ଉଡ ଉଡ ଉଡ।
ଦୀପ ଲଗାନ୍ତୁ। ଏଇ ସୁଯୋଗ ଆଉ କାଲି ମିଳିବନି। କାଲିକି ଏଇ 1601 ଦୀପର କାର୍ଯ୍ୟକ୍ରମରେ ଦେଖିବା ପାଇଁ ଆଉ ସୁଯୋଗ ପାଇବେନି। ଆଜି ବଡ଼ ଭାଗ୍ୟର ଦିନ, ମହାପ୍ରଭୁଙ୍କର ଆଜି ତୃତୀୟ ଦିନ, ଶ୍ରୀ ଶ୍ରୀ ଗଣେଶ ଚତୁର୍ଥୀଙ୍କର ତୃତୀୟ ଦିନ। କମିଟି ଭାଇମାନେ 1601 ଦୀପଦାନ କାର୍ଯ୍ୟକ୍ରମ ରଖିଛନ୍ତି। ସମସ୍ତେ ଆସି ଏଥିରେ ଆନନ୍ଦ ନିଅନ୍ତୁ, ସମସ୍ତେ ଦୀପଦାନ କାର୍ଯ୍ୟକ୍ରମ କରନ୍ତୁ। ସେପଟେ ସରିଥିଲେ ଏପଟେ ଆସିଲେ, ବଡ଼ ଉତ୍ସାହର ସହିତ ଭକ୍ତମାନେ ଦୀପ ଲଗାଉଛନ୍ତି। ଧନ୍ୟବାଦ। ଆମର ଦୀପଦାନ କାର୍ଯ୍ୟକ୍ରମ ଶେଷ ହେବାକୁ ଯାଉଛି। ବଡ଼ ଶାନ୍ତି ଶୃଙ୍ଖଳା ସହିତ ଦୀପଦାନ କାର୍ଯ୍ୟକ୍ରମ ଶେଷ ହେବାକୁ ଯାଉଛି। ଆଉ ଅଳ୍ପ ସମୟ ଭିତରେ ଦୀପଦାନ କାର୍ଯ୍ୟକ୍ରମ ସରିଯିବ। ଏପଟେ ମଙ୍ଗଳ ଆଳତୀ ତୃତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତେ ମା ମାଉସୀମାନେ ମଧ୍ୟ ସମସ୍ତେ ମଙ୍ଗଳ ଆଳତୀ ଦେଖନ୍ତୁ। ତୃତୀୟ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ସରିଛି। ତୃତୀୟ ପର୍ଯ୍ୟାୟ ଆଳତୀ ଆରମ୍ଭ ହେବ। ତାପରେ ଭକ୍ତମାନଙ୍କୁ ଆଳତୀ କରିବା ପାଇଁ ସହଯୋଗ କରାଯିବ। ତୃତୀୟ ଥର ଆଳତୀଟା ଆରମ୍ଭ ହେବ। ସମସ୍ତେ ସାଇଲେନ୍ସ ହେଇକି ଦେଖନ୍ତୁ, ପେଲା ଠେଲା ହୁଅନ୍ତୁ ନାହିଁ। ମନ୍ଦିର ସାମ୍ନାକୁ ଆସନ୍ତୁ ଭକ୍ତମାନେ, ସମସ୍ତେ ମନ୍ଦିର ସାମ୍ନାକୁ ଆସନ୍ତୁ। ତୃତୀୟ ପର୍ଯ୍ୟାୟ ଆଳତୀ ଆରମ୍ଭ ହେବ। ଆଳତୀ ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଦୀପ 1600 ଦୀପ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଲଗାଇ ଦେଇଛନ୍ତି। ବଡ଼ ଖୁସିର କଥା, 100 ଜଣ ଏଇଠି ଶାନ୍ତି ଶୃଙ୍ଖଳା ସହିତ 1600 ଦୀପ ମଧ୍ୟ କାର୍ଯ୍ୟକ୍ରମ ସରିଯାଇଛି। ଆଳତୀ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ମଧ୍ୟ ଶେଷ ହେବାକୁ ଯାଉଛି। ଆଉ ଅଳ୍ପ ସମୟ ଭିତରେ ଆଳତୀ କାମ ସରିଯିବ। ସମସ୍ତଙ୍କୁ ଆଳତୀ କରିବାକୁ ମିଳିବ, କୌଣସି ପେଲା ଠେଲା ହେବେନି। ଛୋଟ ଛୋଟ କୁନି କୁନି ଛୁଆ ଯାକ ଅଛନ୍ତି, ସମସ୍ତଙ୍କୁ ସେମାନେ ଯେମିତି ପ୍ରସାଦ ପାଇବେ ସହଯୋଗ କରନ୍ତୁ।
କେତେ ଦୀପ ନାଗିଛି ରେ?
କାଳୀ ମନ୍ଦିରଙ୍କର ମଙ୍ଗଳ ଆଳତୀ
ଏଁ?
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ହୁଳହୁଳି ଦିଅନ୍ତୁ। ମା ମାଉସୀ ହୁଳହୁଳି ଦିଅନ୍ତୁ। ଆଳତୀ କାର୍ଯ୍ୟକ୍ରମ ସରିଛି। କାଳୀ ମନ୍ଦିର ପୂଜାରୀ ବାଦ୍ୟଯନ୍ତ୍ର ଅଛନ୍ତି ସୁନା ପାଇଁ ତିନି ଘଣ୍ଟାରେ ଆମର ଅଶୋକ କାଳିଆ ସମସ୍ତଙ୍କ ସହଯୋଗରେ ଆଜି ଆଳତୀ କାର୍ଯ୍ୟକ୍ରମ ପୁରା ସୁରୁଖୁରୁରେ ସରିଛି।
ଏଇଟା କଣ ହେଇଛି ରେ?
ସବୁଠୁ ବଡ଼ ସୌଭାଗ୍ୟର କଥା, ଯେଉଁମାନେ ଆସିକି ସବୁ ମନ୍ଦିର
ରହ ମା।
ଠେଲା ଠେଲା ହେଇଯିବ ମା ମାଉସୀମାନେ, ତେଣୁକରି ସମସ୍ତେ ସହଯୋଗରେ ତାଙ୍କୁ ନେଇ ଆଳତୀ କରିବା ପାଇଁ ସହଯୋଗ କରନ୍ତୁ। ଆଉ ଆମର କମିଟି ଭାଇମାନେ ସମସ୍ତେ ଗୋଟେ ସହଯୋଗ କରୁଛନ୍ତି, କାହିଁକିନା ପଛରେ ସେ ଭଉଣୀମାନେ ଅଛନ୍ତି, ଆଗରେ ସବୁ କମିଟି ଭାଇମାନେ ଅଛନ୍ତି। ସାଇଡ ପିଲାମାନେ ସାଇଡ।
ରହୁନୁ ବେ, ଆଗରେ ନଡ଼ ନଡ଼ ହଉଛି।
ଦୀପ ଲାଗିଛି ଭାଇମାନେ, ପଛପଟେ ଦୀପ ଲାଗିଛି, ଦେଖିକି ଯାଆନ୍ତୁ। ଭଉଣୀମାନେ ସାଇଡ୍ ହେଇଯାଅ, ଭଉଣୀମାନେ ସାଇଡ୍ ହେଇଯାଅ, ମା ମାନେ ସାଇଡ୍ ହେଇଯାଆନ୍ତୁ। ଆମର ପୂଜାରୀ ମହାପ୍ରଭୁ ଯାଉଛନ୍ତି। ସେଇଠି ପଛକୁ ଆଉ ଯାଅନା, ପଡ଼ିଯିବ ସେ ଭିତରେ, ଡ୍ରେନ୍ ଭିତରେ, ଡ୍ରେନ୍ ଭିତରେ ପଡ଼ିଯିବ। ସେଇଠି ଆଗ ଭିକାରୀ ବାବୁ, ପୂଜାରୀର ହାତ ପଡ଼ିଯିବ ସେ ଭିତରେ। ଭିକାରୀ ବାବୁ, ପୂଜାରୀର ହାତ ପଡ଼ିଯିବ ସେ ଭିତରେ। ବଡ଼ ସଫାଇ କରୁଛୁ ନା? ସାଇଲେନ୍ସ, ସାଇଲେନ୍ସ, ସମସ୍ତଙ୍କୁ ଆଳତି ମିଳିବ। ପିଲାମାନେ ସମସ୍ତଙ୍କୁ ଆଳତି ମିଳିବ। ଆରେ କମିଟି ଭାଇମାନେ କୋଉଠି ଅଛ? ସମସ୍ତେ ସେଠି ଯାଅ। ସବୁ କଲା ଠେଲା ହେଲାଣି, ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ଆରେ ସମସ୍ତେ ସାଇଲେନ୍ସରେ ଦିଅ, ସମସ୍ତଙ୍କୁ ଦୀପ ଦିଅ, ଆଳତି ସମସ୍ତଙ୍କୁ ଦିଅ, ସାଇଲେନ୍ସରେ ଦିଅ, ଆଳତି ସମସ୍ତେ ଦେବେ, ସମସ୍ତେ।
ଦିଅ।
ଡାଲମା ଭାତ ହେଇଛି, କଟି ପୋଟଳ ଖୁର୍ମା ହେଇଛି, ବେଗାଲି ଖାଇଯାଅ। ଭାଇ କାଲି ହବ ବୋଲେ ଏପଟୁ କହିଲେ କାଲି ଖାଇବେ ଆଉ।
ରେଡି ରୁହନ୍ତୁ।
ଆଉ ଡାଲମା, ଡାଲମା।
ସମସ୍ତଙ୍କୁ ଆଳତି ଦିଅ। ଭିତରେ ଆଳତି ସମସ୍ତଙ୍କୁ ଦିଅ। ପ୍ରସାଦ ଧରିକି ପିଲାକୁ ପ୍ରସାଦ ଦିଅ। ଦୀପ ଲାଷ୍ଟରେ ଲାଇନ ବାନ୍ଧନ୍ତୁ, ସମସ୍ତଙ୍କୁ ପ୍ରସାଦ ଦିଆଯିବ, ହାଲୁଆ ପ୍ରସାଦ ଦିଆଯିବ। ସମସ୍ତେ ହାଲୁଆ ନିଅନ୍ତୁ, କିଏ ଖାଲି ହାତରେ ଘରକୁ ଯାଆନ୍ତୁ ନାହିଁ। ସମସ୍ତେ ହାଲୁଆ ନିଅ, ହାଲୁଆ ଦେଇଯାଅ। ଆମର ଏଠାରେ ସବୁ ହାଲୁଆ ଦିଆହଉଛି।
ହାଲୁଆ ଖାଇବ, ଘରକୁ ଗୋଟେ ଧରିକି ଯିବ। ଖାଇବାକୁ ଫ୍ରିଜ ଭିତରେ ରଖିଦ।
ପିଲାମାନେ ସେପଟେ ପଳଉଛନ୍ତି, କମିଟି ଭାଇମାନେ ସମସ୍ତେ ପଳଉଛନ୍ତି, ସମସ୍ତଙ୍କୁ ଧରିବାକୁ ହାଲୁଆ ଦେବ। ଏ ତପୁ, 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 ସବୁ ସାଇଡ ପିଲାମାନେ ପଳଉଛନ୍ତି, ଏପଟେ ମାନେ ସବୁ ହାଲୁଆ ଦେବୁ। ଏପଟେ ଆସ ସମସ୍ତେ, ଭୋଗ ଦେବ, ଖାଲି ହାତରେ ପଳଉଛ। ସେପଟେ ଅଛି, ସେପଟେ ଅଛି କି ରେ? ସେପଟେ ଅଛି ହାଲୁଆ ପ୍ରସାଦ, ସେପଟେ ଅଛି କି?
ସବୁ ଭାଇ ଭଉଣୀମାନେ ଦୀପ ଲଗାଇବା ପାଇଁ ସହଯୋଗ କରନ୍ତୁ। ଲଗାନ୍ତୁ, ଦୀପ ଲଗାନ୍ତୁ। ଏମିତି ଭାବେ କରିବେ ନାହିଁ। ଘରେ ନଗଲେ ଗୋଟେ ନହେଲେ ଦୁଇଟା ନହେଲେ ତିନିଟା। ସମସ୍ତେ ଦୀପ ଲଗାନ୍ତୁ। କମିଟି ଭାଇମାନେ ଟିକେ ସହଯୋଗ କରନ୍ତୁ। ମା ମାନେ ସମସ୍ତେ ଟିକେ ସହଯୋଗ କରନ୍ତୁ। ସମସ୍ତେ ଦୀପଦାନରେ ବ୍ୟସ୍ତ ଅଛନ୍ତି ଏବଂ ସମସ୍ତେ ଦେଖନ୍ତୁ, ସମସ୍ତଙ୍କର ଆଖି ନଜର ସମସ୍ତଙ୍କ ପାଖରେ ଥାଉ। କମିଟି ସମସ୍ତେ ସମସ୍ତେ ଦୀପ ଲଗାନ୍ତୁ। କୌଣସି ତେଲ ଖେଲା ହୁଅନ୍ତୁ ନାହିଁ, ସାଇଲେନ୍ସ ଲଗାନ୍ତୁ। ସମୟ ଅଛି ଆମ ପାଖରେ, ସମୟର କିଛି ଅଭାବ ନାହିଁ। ସାଇଲେନ୍ସରେ ଲଗାନ୍ତୁ ଦୀପ। ଦୀପ ଲାଗିଛି ଭାଇମାନେ, ପଛପଟେ ଦୀପ ଲାଗିଛି, ଦେଖିକି ଯାଆନ୍ତୁ। ଭଉଣୀମାନେ ସାଇଡ୍ ହେଇଯାଅ, ଭଉଣୀମାନେ ସାଇଡ୍ ହେଇଯାଅ, ମା ମାନେ ସାଇଡ୍ ହେଇଯାଆନ୍ତୁ। ଆମର ପୂଜାରୀ ମହାପ୍ରଭୁ ଯାଉଛନ୍ତି। ସେଇଠି ସେଇଠି ପଛକୁ ଆଉ ଯାଅନା, ପଡ଼ିଯିବ ସେ ଭିତରେ, ଡ୍ରେନ୍ ଭିତରେ, ଡ୍ରେନ୍ ଭିତରେ ପଡ଼ିଯିବ। ସେଇଠି ଆଗ ଭିକାରୀ ବାବୁ, ପୂଜାରୀର ହାତ ପଡ଼ିଯିବ ସେ ଭିତରେ। ଭିକାରୀ ବାବୁ, ପୂଜାରୀର ହାତ ପଡ଼ିଯିବ ସେ ଭିତରେ। ବଡ଼ ସୌଭାଗ୍ୟର ଦିନ। ସାଇଲେନ୍ସ, ସାଇଲେନ୍ସ, ସମସ୍ତଙ୍କୁ ଆଳତି ମିଳିବ। ପିଲା ଆଗ, ପିଲାମାନେ ସମସ୍ତଙ୍କୁ ଆଳତି ମିଳିବ। ଆରେ କମିଟି ଭାଇମାନେ କୋଉଠି ଅଛ? ସମସ୍ତେ ସେଠି ଯାଅ। ସବୁ କଲା ଠେଲା ହେଲାଣି, ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ଆରେ ସମସ୍ତେ ସାଇଲେନ୍ସରେ ନିଅ, ସମସ୍ତଙ୍କୁ ଦୀପ ଦିଅ, ଆଳତି ସମସ୍ତଙ୍କୁ ଦିଅ, ସାଇଲେନ୍ସରେ ଦିଅ ଆଳତି ସମସ୍ତେ ନେବେ, ସମସ୍ତେ।
ଦିଅ।
ଡାଲମା ଭାତ ହେଇଛି, କଟି ପୁଟଳ ଖୁର୍ମା ହେଇଛି, ବେଗାଲି ଖାଇଯାଅ। ଆରେ ଭାଇ, କାଲି କାଲି ହବ ବୋଲେ ଏପଟୁ କହିଲେ କାଲି ଖାଇବେ ଆଉ।
ରେଡି ରୁହନ୍ତୁ।
ଆଉ ଡାଲମା, ଡାଲମା।
ସମସ୍ତଙ୍କୁ ଆଳତି ଦିଅ, ଭିତରେ ଆଳତି ସମସ୍ତଙ୍କୁ ଦିଅ। ପ୍ରସାଦ ଧରିକି ପିଲାକୁ ପ୍ରସାଦ ଦିଅ। ଦୀପ ଲାଷ୍ଟରେ ଲାଇନ୍ ବାନ୍ଧନ୍ତୁ, ସମସ୍ତଙ୍କୁ ପ୍ରସାଦ ଦିଆଯିବ, ହାଲୁଆ ପ୍ରସାଦ ଦିଆଯିବ। ସମସ୍ତେ ହାଲୁଆ ନିଅନ୍ତୁ, କିଏ ଖାଲି ହାତରେ ଘରକୁ ଯାଆନ୍ତୁ ନାହିଁ। ସମସ୍ତେ ହାଲୁଆ ନିଅ, ହାଲୁଆ ଦେଉଛ। ଆମର ଏଠାରେ ସବୁ ହାଲୁଆ ଦିଆହଉଛି।
ହାଲୁଆ ଖାଇବ, ଘରକୁ ଗୋଟେ ଧରିକି ଯିବ। ଖାଇବ। ଫ୍ରିଜ ଭିତରେ ରଖିଦ।
ପିଲାମାନେ ସେପଟେ ପଳଉଛନ୍ତି, କମିଟି ଭାଇମାନେ ସମସ୍ତେ ପଳଉଛନ୍ତି, ସମସ୍ତଙ୍କୁ ଧରିବାକୁ ହାଲୁଆ ଦେବ। ଏ ତପୁ, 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 ସବୁ ସାଇଡ ପିଲାମାନେ ପଳଉଛନ୍ତି, ଏପଟେ ମାନେ ସବୁ ହାଲୁଆ ଦେବୁ। ଏପଟେ ଆସ ସମସ୍ତେ, ଭୋଗ ଦେବ, ଖାଲି ହାତରେ ପଳଉଛ। ସେପଟେ ଅଛି, ସେପଟେ ଅଛି କି ରେ? ସେପଟେ ଅଛି ହାଲୁଆ ପ୍ରସାଦ, ସେପଟେ ଅଛି କି?
ବଇରା।